ତ ଫାଇନାଲି ଇତି, ତୁ ଆକ୍ସେପ୍ଟ କଲୁ ଯେ ଏ ଚୋରିଟା ତୁ କରିଥିଲୁ, ଆଉ ତା ପାଇଁ ତୁ କ୍ଷମା ବି ମାଗିଲୁ।
ଉର୍ଭି, ମୁଁ କ୍ଷମା ଏଥିପାଇଁ ମାଗିଲି କାରଣ କାକା ସହ ଯାହା ବି ହେଲା ସେଟା ଭୁଲ ହେଲା। କାହିଁକିନା ମୁଁ ଟିକେ ଦାୟିତ୍ୱହୀନ ହେଇଯାଇଥିଲି। ହେଲେ ଏହାର ମାନେ ଏହା ନୁହଁ ଯେ ମୁଁ ଚୋରି କରିଥିଲି, ଆଉ ଏକଥା ଏଯାଏଁ ପ୍ରୁଭ୍ ବି ହେଇନି।
ହଁ, ସବୁ ଚୋରମାନେ ଏଇ କଥା ହିଁ ତ କୁହନ୍ତି ନା କି ଚୋରି ମୁଁ କରିନି ବୋଲି। ଏଇଟା ତୋ ଭାଗ୍ୟ ଯେ ଦାମିନୀ ଆଣ୍ଟି ତୋ ଅଗେନ୍ଷ୍ଟରେ ପୋଲିସକୁ କମ୍ପ୍ଲେନ୍ କଲେନି। ଆକ୍ଚୁଆଲି ରଞ୍ଜନ ଅଙ୍କଲ ମନା କରିଦେଲେ, ବଞ୍ଚିଗଲୁ ତୁ, ନହେଲେ ଏତେବେଳକୁ ତୁ ପୋଲିସ ଷ୍ଟେସନରେ ଥାନ୍ତୁ।
How dare you, Urvi! ମୁହଁ ସମ୍ଭାଳି କଥାବାର୍ତ୍ତା କର। ନିଜ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଇତି ମୋ ସ୍ତ୍ରୀ, ଆଉ ଇତିଙ୍କୁ ଅପମାନ କରିବାର ଅଧିକାର କାହାର ବି ନାହିଁ। ତାଙ୍କ ଦେଇ ଯେକୌଣସି ଭୁଲ ହୋଇଥାଉ ନା କାହିଁକି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।